ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏହି ଭିଡ଼ିଓରେ ବ୍ରହ୍ମ ମୁହୂର୍ତ୍ତର ରହସ୍ୟ ବିଷୟରେ ଜାଣିବା। ବ୍ରହ୍ମ ମୁହୂର୍ତ୍ତ କ'ଣ ଅଟେ, ଆମର ଜୀବନରେ ଏହାର ମହତ୍ତ୍ୱ କ'ଣ, ବ୍ରହ୍ମ ମୁହୂର୍ତ୍ତର ସଠିକ୍ ସମୟ କ'ଣ ଅଟେ, ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ କ'ଣ ଲାଭ ମିଳେ, ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ମିଳିଯିବ। ତେଣୁ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାରଣ ଏହି ଭିଡ଼ିଓର ଶେଷରେ ବ୍ରହ୍ମ ମୁହୂର୍ତ୍ତରେ କ'ଣ କରିବା ଉଚିତ ନୁହେଁ ତାହା କୁହାଯାଇଛି। ଆପଣମାନେ ପ୍ରାୟତଃ ବଡ଼ ଗୁରୁଜନଙ୍କ ଠାରୁ, ସନ୍ଥ ମହାତ୍ମାଙ୍କ ଠାରୁ, ଡକ୍ଟର, ଶିକ୍ଷକ ନହେଲେ ଧାର୍ମିକ ଗ୍ରନ୍ଥରେ ଗୋଟିଏ କଥା କହିବାର ନିଶ୍ଚୟ ଶୁଣିଥିବେ କି ଆମ୍ଭେମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ନିହାତି ଦରକାର। ଆମକୁ ବ୍ରହ୍ମ ମୁହୂର୍ତ୍ତରେ ଆଧ୍ୟାତ୍ମିକ ଶକ୍ତି, ବ୍ରହ୍ମାଣ୍ଡୀୟ ଏବଂ ଦୈବ୍ୟ ଶକ୍ତି ମିଳିଥାଏ। ଏହି ସମୟକୁ ଅମୃତ ବେଳା ମଧ୍ୟ କୁହାଯାଏ। ଯଦି ଆପଣମାନେ ଏହି ସମୟକୁ ସଠିକ୍ ଭାବରେ ସଦୁପଯୋଗ କରିବେ, ତ ଆପଣମାନଙ୍କୁ ଏହାର ଫଳ ଅତି ଶୀଘ୍ର ମିଳିଯିବ। ଶାସ୍ତ୍ର ଅନୁସାରେ ଏହି ସମୟରେ ଉଠିବା ଦ୍ୱାରା ବ୍ୟକ୍ତିକୁ ସୁନ୍ଦରତା, ଧନ ସମ୍ପତ୍ତି, ବୁଦ୍ଧି, ସଠିକ୍ ସ୍ୱାସ୍ଥ୍ୟ, ଲମ୍ବା ଆୟୁ ଆଦି ପ୍ରାପ୍ତ ହୋଇଥାଏ। ଗୋଟେ ବିଦ୍ୟାର୍ଥୀ ଠାରୁ ଆରମ୍ଭ କରି ସନ୍ନ୍ୟାସୀ ପର୍ଯ୍ୟନ୍ତ ଏହି ବ୍ରହ୍ମ ମୁହୂର୍ତ୍ତକୁ ଲାଭଦାୟକ କୁହାଯାଇଛି। ତେବେ ଚାଲନ୍ତୁ ଆମ୍ଭେ ବ୍ରହ୍ମ ମୁହୂର୍ତ୍ତ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଏମିତି କ'ଣ ଶକ୍ତି ଲୁଚି ରହିଛି ଏହି ବ୍ରହ୍ମ ମୁହୂର୍ତ୍ତରେ? ବ୍ରହ୍ମ ମୁହୂର୍ତ୍ତ ଦୁଇଟି ଶବ୍ଦ ବ୍ରହ୍ମ ଏବଂ ମୁହୂର୍ତ୍ତ ମିଶିକି ହୋଇଛି, ଯେଉଁଠାରେ ବ୍ରହ୍ମ ଶବ୍ଦର ଅର୍ଥ ପରମ ତତ୍ତ୍ୱ ବା ପରମାତ୍ମା ଏବଂ ମୁହୂର୍ତ୍ତର ଅର୍ଥ ଅନୁକୂଳ ସମୟ। ଦେଖନ୍ତୁ, ଆୟୁର୍ବେଦ ଏବଂ ଆଧ୍ୟାତ୍ମିକତା ଜଗତରେ ଗୋଟିଏ ଦିନ ମାନେ 24 ଘଣ୍ଟାକୁ 36ଟି ମୁହୂର୍ତ୍ତରେ ବଣ୍ଟାଯାଇଛି। ଏହି ହିସାବରେ 2 ଘଡ଼ି ବା 48 ମିନିଟରେ ଗୋଟିଏ ମୁହୂର୍ତ୍ତ ହୋଇଥାଏ। ସୂର୍ଯ୍ୟ ଉଦୟ ହେବାର ପୂର୍ବରୁ ଦୁଇଟି ମୁହୂର୍ତ୍ତ ହୋଇଥାଏ। ପ୍ରଥମ ମୁହୂର୍ତ୍ତକୁ ବ୍ରହ୍ମ ମୁହୂର୍ତ୍ତ ଏବଂ ଦ୍ୱିତୀୟ ମୁହୂର୍ତ୍ତକୁ ସମୁଦ୍ର ମୁହୂର୍ତ୍ତ କୁହାଯାଏ। ସମୁଦ୍ର ମୁହୂର୍ତ୍ତ ସକାଳୁ ଆରମ୍ଭ ହୋଇଯାଏ, କିନ୍ତୁ ଏହି ସମୟରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ବହୁତ ଲୋକମାନେ ଭାବନ୍ତି କି ସୂର୍ଯ୍ୟ ଉଦୟ ହେବାର କିଛି ସମୟ ପୂର୍ବରୁ ହିଁ ବ୍ରହ୍ମ ମୁହୂର୍ତ୍ତ ହୋଇଥାଏ, କିନ୍ତୁ ଏହା ସଠିକ୍ ନୁହେଁ। ସେହି ସମୟରେ ସମୁଦ୍ର ମୁହୂର୍ତ୍ତ ହୋଇଥାଏ। ତାହେଲେ ଆମ୍ଭେମାନେ ବ୍ରହ୍ମ ମୁହୂର୍ତ୍ତକୁ କିପରି ହିସାବ କରିବା? ଦେଖନ୍ତୁ, ଆପଣମାନେ ଏହା ତ ନିଶ୍ଚୟ ଜାଣିଥିବେ କି ସୂର୍ଯ୍ୟ ପୁରା ପୃଥିବୀରେ ଗୋଟିଏ ସମୟରେ ଉଦୟ ହୁଅନ୍ତି ନାହିଁ। ତେଣୁ ଆପଣଙ୍କୁ ଆପଣଙ୍କର ସୂର୍ଯ୍ୟ ଉଦୟ ଅନୁସାରେ ହିସାବ କରିବାକୁ ପଡ଼ିବ। ମାନିନିଅ ଆଜି ସୂର୍ଯ୍ୟ 7ଟା ବେଳେ ଉଦୟ ହେଲେ, ତ ଆପଣ ଦୁଇଟି ମୁହୂର୍ତ୍ତର ସମୟ 48 ଯୁକ୍ତ 48, 96 ମିନିଟ୍ ପଛକୁ, ମାନେ 5ଟା 25 ଠାରୁ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହୋଇଛି ଏବଂ 5ଟା 25 ଠାରୁ 48 ମିନିଟ୍ ପରେ ମାନେ 6ଟା 12 ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ ଚାଲି ରହିବ। ଏହିପରି ଭାବେ ଆପଣମାନେ ବ୍ରହ୍ମ ମୁହୂର୍ତ୍ତର ସଠିକ୍ ହିସାବ କରିପାରିବେ। ପରନ୍ତୁ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ କହିବା, ତ ସକାଳ 4ଟା 24 ଠାରୁ 5ଟା 12 ବା 5ଟା 15 ପର୍ଯ୍ୟନ୍ତ ସମୟକୁ ବ୍ରହ୍ମ ମୁହୂର୍ତ୍ତର ସମୟ ମାନାଯାଏ। ସରଳ ଶବ୍ଦରେ ବ୍ରହ୍ମ ମୁହୂର୍ତ୍ତ ମାନେ ବ୍ରହ୍ମାଣ୍ଡ ବା ବ୍ରହ୍ମାଙ୍କର ସମୟ। ଏହି ସମୟ ସୃଷ୍ଟିର ରଚୟିତାଙ୍କର ସମୟ। ଏହି ସମୟକୁ ଶକ୍ତିର ସୃଷ୍ଟି ବି କୁହାଯାଏ, ମାନେ ଏହି ସମୟରେ ଆତ୍ମାର ସୃଷ୍ଟି ଏବଂ ଆତ୍ମାର ପରିବର୍ତ୍ତନ ହୋଇଥିଲା। ଏହି ବ୍ରହ୍ମ ମୁହୂର୍ତ୍ତ ସେହି ସମୟ ଅଟେ ଯେବେ ଏହି ବ୍ରହ୍ମାଣ୍ଡର ରଚୟିତା ଆପଣମାନଙ୍କୁ ମୁକ୍ତ କରିଦିଅନ୍ତି କି ଆପଣମାନେ ନିଜ ପାଇଁ, ନିଜର ଜୀବନ ପାଇଁ ସବୁଠାରୁ ଜରୁରୀ ଯେଉଁ କାମକୁ ସବୁଠାରୁ ଜରୁରୀ ଭାବୁଛନ୍ତି, ତାହାକୁ କରନ୍ତୁ, ତାହାକୁ ମାଗନ୍ତୁ। ଏହି ସମୟ ଆପଣମାନଙ୍କର ସେହି ଇଚ୍ଛାକୁ ପୂରା କରିବ, ଆପଣଙ୍କର ସେହି ସ୍ୱପ୍ନକୁ ପୂରା କରିବ। ଆପଣମାନେ ଯାହା ମାଗିବେ ଆପଣଙ୍କୁ ମିଳିବ। ଏହି ସମୟରେ କରାଯାଉଥିବା ପ୍ରତ୍ୟେକ କାମର ଫଳ ଆପଣମାନଙ୍କୁ 100 ଗୁଣା ଅଧିକ ମିଳିଥାଏ। ଆପଣ ଏହି ପୃଥିବୀରେ ମନୁଷ୍ୟଙ୍କୁ ଛାଡ଼ିକି ବାକି ସବୁ ଜୀବମାନଙ୍କୁ ଦେଖନ୍ତୁ, ସେମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସେହି କାର୍ଯ୍ୟ ସବୁ କରିଥାନ୍ତି ଯାହା ତାଙ୍କର ଜୀବନ ପାଇଁ ସବୁଠାରୁ ଜରୁରୀ ଅଟେ, ଯାହା ତାଙ୍କର ପରିଚୟ ଅଟେ, ଯାହା ତାଙ୍କର ବାସ୍ତବିକତାକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ସେମାନେ ପ୍ରଥମେ ସକାଳୁ ଉଠି ସେହି କାମ କରିଥାନ୍ତି, ନିଜର ଶରୀରକୁ ଫୁର୍ତ୍ତି ଦେଇଥାନ୍ତି। କିନ୍ତୁ ଆମେ ମଣିଷ ଏହି ମୁହୂର୍ତ୍ତ ମାନେ ଅମୃତ ବେଳା ସମୟକୁ ଘର ଭିତରେ ଶଯ୍ୟା ଉପରେ ଶୋଇ ଶୋଇ ବିତାଇଥାଉ ଏବଂ ଅନେକ ରୋଗକୁ ନିଜ ଆଡ଼କୁ ଆମନ୍ତ୍ରିତ କରିଥାଉ। ବ୍ରହ୍ମ ମୁହୂର୍ତ୍ତ ଏହି ଆଲୌକିକ ବ୍ରହ୍ମାଣ୍ଡର ସେହି ସମୟ ଅଟେ ଯେବେ ଏହି ବ୍ରହ୍ମାଣ୍ଡର ଆଲୌକିକ ଜ୍ୟୋତି ନିଜର ଚରମଠାରେ ହୋଇଥାଏ ଏବଂ ଏହି ଜ୍ୟୋତି ଆପଣମାନଙ୍କୁ ଆଧ୍ୟାତ୍ମିକ, ମାନସିକ, ଭୌତିକ ଏବଂ ସାମାଜିକ ଜୀବନରେ ସବୁ କ୍ଷେତ୍ରରେ ସଫଳତା ଦେଇପାରେ। କିନ୍ତୁ ଆପଣଙ୍କୁ ଏହି ସମୟରେ ଉଠିବାକୁ ପଡ଼ିବ, ନିଜର ସେହି କାର୍ଯ୍ୟ କରିବାକୁ ପଡ଼ିବ ଯାହାକୁ ଆପଣ ହାସଲ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କର ଜୀବନ ଚାଲିବ, ଯାହାକୁ ଆପଣ ସବୁଠାରୁ ଜରୁରୀ ଭାବୁଛନ୍ତି। ବୈଜ୍ଞାନିକମାନଙ୍କ ଅନୁସାରେ ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତକୁ ଅନୁଧ୍ୟାନ କରିବେ, ତ ବୈଜ୍ଞାନିକମାନଙ୍କ ଦ୍ୱାରା ଏହି ସମୟରେ କରାଯାଇଥିବା ଅନୁସନ୍ଧାନରେ ଜଣାପଡ଼ିଲା କି ବ୍ରହ୍ମ ମୁହୂର୍ତ୍ତରେ ଅମ୍ଳଜାନ 41%, ଯବକ୍ଷାରଜାନ 55% ଏବଂ ଅଙ୍ଗାରକାମ୍ଳ 4% ପରିମାଣ ହୋଇଥାଏ। ଯେବେକି ସୂର୍ଯ୍ୟ ଉଦୟ ପରେ ବାୟୁମଣ୍ଡଳରେ ଅମ୍ଳଜାନ, ଯାହାକୁ ପ୍ରାଣବାୟୁ କୁହାଯାଏ, ଏବଂ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଅଧିକ ହୋଇଥାଏ। ମାନେ ଆପଣଙ୍କୁ ସବୁଠାରୁ ଶୁଦ୍ଧ ଅମ୍ଳଜାନ ଏହି ବ୍ରହ୍ମ ମୁହୂର୍ତ୍ତରେ ହିଁ ମିଳିଥାଏ। ସ୍ନାୟୁ ବିଜ୍ଞାନ କହିଥାଏ କି ଆମର ମସ୍ତିଷ୍କର ଗୋଟିଏ ପିନିଆଲ ଗ୍ଲାଣ୍ଡ ରହିଛି, ଯାହା ମେଲାଟୋନିନ୍ କ୍ଷରଣ କରିଥାଏ। ମେଲାଟୋନିନ୍ ଆପଣଙ୍କ ମନକୁ ଶାନ୍ତ ରଖିବାରେ କାମ କରିଥାଏ ଏବଂ ଏହା ରାତିରେ ବଢ଼ିବା ଆରମ୍ଭ କରିଥାଏ। ସୂର୍ଯ୍ୟ ଉଦୟ ହେବା ପରେ ଏହା ଏକଦମ କମିବାକୁ ଲାଗେ। ମାନେ ବ୍ରହ୍ମ ମୁହୂର୍ତ୍ତର ସମୟରେ ମେଲାଟୋନିନ୍ ନିଜର ଚରମଠାରେ ହୋଇଥାଏ ଏବଂ ଆପଣଙ୍କର ମନ ସବୁଠାରୁ ଶାନ୍ତ ବି ରହିଥାଏ। ଆୟୁର୍ବେଦ ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ ବହୁଥିବା ବାୟୁକୁ ଅମୃତ ତୁଲ୍ୟ କୁହାଯାଏ ଏବଂ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଚାଲବୁଲା ଏବଂ ଯୋଗ କରିବା ଦ୍ୱାରା ଶରୀରର ସଞ୍ଜୀବନୀ ଶକ୍ତିର ସଞ୍ଚାରଣ ହୋଇଥାଏ। ଯେବେ ଆମେ ସକାଳ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାଉ, ତ ଆମ ଶରୀରରେ ଆନ୍ତରିକ ଏବଂ ବାହାରିକ ପ୍ରତିକ୍ରିୟା ଆରମ୍ଭ ହୋଇଥାଏ ଏବଂ ଆପଣଙ୍କ ମନ ଶାନ୍ତ ରହିଥାଏ। ଏଥିପାଇଁ ଆପଣଙ୍କୁ ସକାଳ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠିବା ଦରକାର, ଯାହାଫଳରେ ଆପଣ ଗୋଟେ ଜିନିଷ ଉପରେ ଲକ୍ଷ୍ୟ କରିପାରିବେ, ତାହାକୁ ମନେ ରଖିପାରିବେ। କାର୍ଯ୍ୟକଳାପ, ପାଠ ପଢ଼ିବା ଏବଂ ବୁଝିବାର ଶକ୍ତି ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ତେବେ ଚାଲନ୍ତୁ, ଆମ୍ଭେମାନେ ବ୍ରହ୍ମ ମୁହୂର୍ତ୍ତର ଆଧ୍ୟାତ୍ମିକ ଏବଂ ପୌରାଣିକ ମତ ବିଷୟରେ ଜାଣିବା। ସନାତନ ଧର୍ମରେ ବ୍ରହ୍ମ ମୁହୂର୍ତ୍ତ ଏବଂ ଶିଖ ଧର୍ମରେ ଅମୃତ ବେଳା କୁହାଯାଉଥିବା ଏହି ସମୟକୁ ସଂସାରର ଆଧ୍ୟାତ୍ମିକ ଧର୍ମରେ କେଉଁ ବି ପ୍ରକାରରେ ବହୁ ମୂଲ୍ୟବାନ ଏବଂ ଶୁଭ ମାନାଯାଇଛି। ମାନାଯାଏ କି ବ୍ରହ୍ମ ମୁହୂର୍ତ୍ତରେ କରାଯାଉଥିବା ଧ୍ୟାନ, ପୂଜା, ଉପାସନା, କୌଣସି ବି ଆଧ୍ୟାତ୍ମିକ କ୍ରିୟାରେ ସବୁଠାରୁ ଜଲ୍ଦି ପ୍ରଭାବ ଏବଂ ଫଳ ମିଳିଥାଏ। ଏହା ସେହି ସମୟ ହୋଇଥାଏ ଯେତେବେଳେ ଆପଣ ଆଧ୍ୟାତ୍ମିକ ଏବଂ ଆଲୌକିକ ଶକ୍ତି ସାଙ୍ଗରେ ମିଶିପାରିବେ, ତାହାକୁ ଅନୁଭୂତି କରିପାରିବେ। ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ନିଜ ଭିତରେ ଆଲୌକିକ ଶକ୍ତି ଉତ୍ପନ୍ନ କରିବାକୁ ଚାହୁଁଛନ୍ତି, ତ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଯଦି ଆପଣ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ସମୟ ବିଷୟରେ ଜାଣିଗଲେ, ତ ଆଜିଠାରୁ ନିର୍ଣ୍ଣୟ ନିଅନ୍ତୁ କି ଆପଣଙ୍କର ସ୍ୱପ୍ନ ପାଇଁ, ଗୋଟେ ଭଲ ଭବିଷ୍ୟତ ପାଇଁ, ଭଲ ସ୍ୱାସ୍ଥ୍ୟ ପାଇଁ, ନିଜର ଜୀବନର ଜ୍ୟୋତିକୁ ବଢ଼ାଇବା ପାଇଁ, ଆଲୌକିକ ଶକ୍ତିକୁ ହାସଲ କରିବା ପାଇଁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ନିଶ୍ଚୟ ଉଠିବେ। ଯଦି ଆପଣ ଜଣେ ଛାତ୍ର ଅଟନ୍ତି, ତ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ପାଠ ପଢ଼ନ୍ତୁ। ଦେଖିବେ, ଆପଣଙ୍କୁ ଏହାର ଫଳ ନିଶ୍ଚୟ ମିଳିବ। ଏବଂ ଆପଣ ଆପଣଙ୍କର ସେହି ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯେଉଁମାନେ ସକାଳୁ ଡେରିରେ ଉଠନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।